ଜେଲ ଗଲେ ବିଜେଡି ନେତା ରାଜା ଚକ୍ର। ବିଜେଡି ନେତା ରାଜା ଚକ୍ର, ଯାହାଙ୍କୁ ଗନ୍ଧମାର୍ଦ୍ଦନ ଖଣି ଲୋଡ଼ିଂ ଦୁର୍ନୀତିରେ ଗତକାଲି ଗିରଫ କରାଯାଇଥିଲା, ଆଜି ସକାଳେ ତାଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ଇଓଡବ୍ଲ୍ୟୁ ପକ୍ଷରୁ ହାଜର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 19 ତାରିଖ ପର୍ଯ୍ୟନ୍ତ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ରାଜା ଚକ୍ରଙ୍କର ଜାମିନ ପାଇଁ କିମ୍ବା ଇଓଡବ୍ଲ୍ୟୁ ପକ୍ଷରୁ ରିମାଣ୍ଡ ପାଇଁ ଆବେଦନ କରାଯାଇ ନଥିଲା ଏବଂ ୟାରି ମଧ୍ୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବୟାନ ଆସିଛି। ରାଜା ଚକ୍ରଙ୍କର ଏହି ବଡ଼ ଦୁର୍ନୀତି ସହିତ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ନେଇ ମଧ୍ୟ କଥା ଉଠି ସାରିଛି। ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି, କାହାକୁ ଛଡ଼ାଯିବ ନାହିଁ ଏବଂ ଆଇନ ଅନୁସାରେ କେହି ବଞ୍ଚିପାରିବେ ନାହିଁ ବା ଆଇନ ଅନୁସାରେ କେହି ଆଇନ ଆଖିରୁ ଧୂଳି ଦେଇ ବର୍ତ୍ତି ପାରିବେ ନାହିଁ। ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସମସ୍ତେ ବନ୍ଧା ହେବେ। ଆମ ସରକାର ଅର୍ଥାତ୍ ବିଜେପି ସରକାର କାହାକୁ ଛାଡ଼ି ନାହାନ୍ତି କି ଛାଡ଼ିବେ ନାହିଁ। ଗତକାଲି ବଦ୍ରିନାରାୟଣ ପାତ୍ର, ବିଜେଡ଼ିର ବିଧାୟକ, ବଡ଼ ଅଭିଯୋଗ ଆଣିଥିଲେ ବା ବଡ଼ କଥା କହିଥିଲେ ଯେ ଇଏ ରାଜା ଚକ୍ରଙ୍କ ବିଷୟରେ ପାଣ୍ଡିଆନ ବାବୁ ମଧ୍ୟ ଅବଗତ ଥିଲେ, ସିଏମ୍ଓ ମଧ୍ୟ ଅବଗତ ଥିଲା ଏଥିରେ ବା ରାଜା ଚକ୍ରଙ୍କ ସହିତ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ରହିଛି। ତତ୍କାଳୀନ ଜିଲ୍ଲାର ଏସ୍ପି ଏବଂ ଯିଏ ଜିଲ୍ଲାପାଳ ଥିଲେ, ସେ ମଧ୍ୟ ସମ୍ପୃକ୍ତ ଥିବା କଥା କାଲି ସାମ୍ନାକୁ ଆସିଲା। ଅର୍ଥାତ୍ ଇଏ ଏସ୍ପି ମିତ୍ରଭାନୁ ମହାପାତ୍ର ଏବଂ ଆଶିଷ ଠାକରେଙ୍କର ସମ୍ପୃକ୍ତି ନେଇ ମଧ୍ୟ ଚର୍ଚ୍ଚା କାଲିଠୁ ଜୋର ଧରିଛି। ଯେତେବେଳେ ରାଜା ଚକ୍ର ଗିରଫ ହୋଇସାରିଥିଲେ କାଲି, ଆଜି ତାଙ୍କୁ ବାଲେଶ୍ୱରର କୋର୍ଟରେ ହାଜର କରିଥିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁର ଏ ହାଜର ପରେ ତାଙ୍କୁ ବାଲେଶ୍ୱର ଜେଲକୁ ପଠାଇ ଦିଆଯାଇଛି। 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ରାଜା ଚକ୍ର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଇନ ମନ୍ତ୍ରୀଙ୍କର ବୟାନ। ଆଇନ ମନ୍ତ୍ରୀ କହୁଛନ୍ତି ଯେ ଯଦି ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଥାଏ, ତାହେଲେ କାହାକୁ ଛଡ଼ାଯିବ ନାହିଁ, ଆଇନ ଅନୁସାରେ କାହାକୁ ଛଡ଼ାଯିବ ନାହିଁ। ବିଜେପି ସରକାର କାହାକୁ ଛାଡ଼ି ନାହାନ୍ତି କି ଛାଡ଼ିବେ ନାହିଁ। କାରଣ ବଦ୍ରିନାରାୟଣ ପାତ୍ରଙ୍କର ଏଇ ଯେଉଁ ବୟାନ ସାମ୍ନାକୁ ଆସିଥିଲା ଯେ ତତ୍କାଳୀନ ଜିଲ୍ଲାର ଯିଏ ଏସ୍ପି ଏବଂ ଜିଲ୍ଲାପାଳ ରହିଥିଲେ, ତାଙ୍କର ସମ୍ପୃକ୍ତିକୁ ନେଇ ଏବେ କଥା ଉଠୁଛି। ଏକଥା ମଧ୍ୟ କହିଥିଲେ, ସିଏମ୍ଓକୁ ଏ ବାବଦରେ ସେ ଅବଗତ କରାଇଥିଲେ, ପାଣ୍ଡିଆନକୁ ବି ଅବଗତ କରାଇଥିଲେ। ରାଜା ଚକ୍ରଙ୍କର ଇଏ ଗନ୍ଧମାର୍ଦ୍ଦନ ଖଣି ଲୋଡ଼ିଂର ଇଏ ଯେଉଁ ଦୁର୍ନୀତି ରହିଛି, ଏ ଦୁର୍ନୀତିରେ ବଡ଼ ବଡ଼ ନେତାଙ୍କର, ତତ୍କାଳୀନ ବିଜେଡ଼ି ସରକାରର ବଡ଼ ନେତାଙ୍କର ସମ୍ପୃକ୍ତି ନେଇ ମଧ୍ୟ କଥା ସାମ୍ନାକୁ ଆସୁଛି। ସାଧାରଣ ଗୋଟିଏ ରେଡୁଅ ସଜାଡ଼ୁଥିବା ଲୋକ ଏତେ ବଡ଼ କଳା ସାମ୍ରାଜ୍ୟ ବିସ୍ତାର କଲା। ଇଏ ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳର ନ ହୋଇ ମଧ୍ୟ ବାହାର ଏରିଆର ଲୋକ କେଉଁଭଳି ଭାବେ ୟା ଭିତରେ ପ୍ରବେଶ କରି, ଇଏ କୋଅପରେଟିଭ ସୋସାଇଟି ଭିତରେ ପ୍ରବେଶ କରି ଏତେ ଟଙ୍କାର ଦୁର୍ନୀତି କରିଛି। ଏବଂ କାଲି ଯେତେବେଳେ ବିନୟତୋଷ ମିଶ୍ର, ଡିଜି କ୍ରାଇମବ୍ରାଞ୍ଚର, ଗଣମାଧ୍ୟମରେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ, ସେ ଅନେକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ 33 କୋଟି ଟଙ୍କା ଆଖପାଖର ଗାଁ ଲୋକଙ୍କୁ ଦେଇଥିଲା ରାଜାଚକ୍ର, ଯେ ସେ ରାଜାଚକ୍ରଙ୍କୁ ସମର୍ଥନ କରିବେ, ରାଜାଚକ୍ର ବିରୋଧରେ ଗାଁ ଲୋକ ମୁହଁ ଉଠେଇ ପାରିବେ ନାହିଁ। ଗୋଟେ ପେଟ୍ରୋଲ ଟାଙ୍କିରେ 9 କୋଟି ଟଙ୍କାର ବିଲ୍ ହୋଇଛି, କିନ୍ତୁ ସେ 9 କୋଟି ଟଙ୍କା ବିଲ୍ର ଯେତେବେଳେ ଯାଞ୍ଚ କରାଗଲା, ଜଣାପଡ଼ିଲା ଇଏ ଏଜେନ୍ସିର ନୁହଁ, ଇଏ ସବୁଯାକ ତେଲ ରାଜା ଚକ୍ରଙ୍କ ଗାଡ଼ିରେ ପଡ଼ିଥିବା କଥା ସାମ୍ନାକୁ ଆସିଲା। ଏବଂ 74 କୋଟି ଟଙ୍କାର ଯେଉଁ ଲୋଡ଼ିଂ ଅନଲୋଡ଼ିଂ ହେଇଛି, ତା ବିଲ୍କୁ ଯେତେବେଳେ ଯାଞ୍ଚ କରାଗଲା, ତାହା ମଧ୍ୟ ଠିକ୍ ଆସିଲା ନାହିଁ। ସେତିକି ନୁହଁ, ଆଖପାଖ ଏରିଆର ଉନ୍ନତିକରଣ କରିବା ପାଇଁ 47 କୋଟି ଟଙ୍କାର ବିଲ୍ ହୋଇଥିଲା। ଯେତେବେଳେ ଯାଞ୍ଚ କରାଗଲା, ଆଖପାଖ ଏରିଆରେ କୌଣସି ଉନ୍ନତିକରଣ କାମ ହୋଇନଥିବା କଥା ସାମ୍ନାକୁ ଆସିଲା। ଏବଂ ଇଏ 2011-12 ପରଠାରୁ ସମ୍ଭବତଃ ଇଏ ଯେଉଁ ରହିଛି ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି, ୟାର ଯେଉଁ ଆପଣଙ୍କର ଅଡିଟ୍ ହେବା କଥା, ଠିକ୍ସେ ଅଡିଟ୍ ମଧ୍ୟ ହୋଇନାହିଁ ଏବଂ 185 କୋଟି ଟଙ୍କାର ହେରଫେର କଥା ସାମ୍ନାକୁ ମଧ୍ୟ ଆସୁଛି। ଅର୍ଥାତ୍ କୋଟି କୋଟି ଟଙ୍କା ଅର୍ଥ ହେରଫେର କରିଛି, କଳା ସାମ୍ରାଜ୍ୟ ଏ ଅର୍ଥରେ ବିସ୍ତାର କରିଥିଲା ବିଜେଡ଼ିର ଏଇ ଯେଉଁ ନେତା ରହିଛନ୍ତି ରାଜା ଚକ୍ର, ଯାହାଙ୍କୁ ଏବେ 19 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି କୋର୍ଟ। ଏବଂ ରାଜା ଚକ୍ରଙ୍କୁ ରିମାଣ୍ଡରେ ଇଓଡବ୍ଲ୍ୟୁ ନେବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଇଓଡବ୍ଲ୍ୟୁ ଏଥିପାଇଁ ଆବେଦନ କରିନି କିମ୍ବା ଜାମିନ ପାଇଁ ମଧ୍ୟ ଆବେଦନ ହୋଇନି। ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଯେ ବଦ୍ରିନାରାୟଣ ପାତ୍ର ଯେଉଁ କଥା କହୁଛନ୍ତି, ବଡ଼ ବଡ଼ ଲୋକଙ୍କର ଏଥିରେ ସମ୍ପୃକ୍ତି, ପାଣ୍ଡିଆନ ଏବଂ ସେତେବେଳର ସିଏମ୍ଓ ଯାହା ସବୁଠୁ ପାୱାରଫୁଲ୍ ଥିଲା, ଇଏ କଥା ସିଏମ୍ଓ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା, ସେମାନେ ମଧ୍ୟ ଅବଗତ ଥିଲେ। ତେବେ ସମସ୍ତଙ୍କର ଅବଗତିରେ ଏବଂ ସର୍ବେସର୍ବା ପାଲଟିଥିବା ପାଣ୍ଡିଆନ ବାବୁ ଯେତେବେଳେ ସେ କହୁଥିଲେ ଯେ ବିକଶିତ ଓଡ଼ିଶା ଗଠନ କରିବାର ସ୍ୱପ୍ନ ଏବଂ ନବୀନ ବାବୁଙ୍କ ଆଦର୍ଶରେ ସେ ଅନୁପ୍ରାଣିତ, ଏଭଳି ଜଣେ କଳା ସାମ୍ରାଜ୍ୟ ବିସ୍ତାର କରିଥିବା ଲୁଟେରା ଆମେ କହିପାରିବା, ରାଜା ଚକ୍ରଙ୍କ ଭଳିଆ ଯିଏ ବିଜେଡ଼ିର ନେତା ରହିଛନ୍ତି, ତାଙ୍କୁ କେଉଁଭଳି ଭାବେ ସୁରକ୍ଷା ଦେଉଥିଲେ? ଆଇନ ମନ୍ତ୍ରୀ କହୁଛନ୍ତି ଆଇନ ଅନୁସାରେ କାହାକୁ ଛଡ଼ାଯିବ ନାହିଁ, ଯଦି ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ରହିଛି ତେବେ ସମସ୍ତଙ୍କୁ ବନ୍ଧା ହେବ। ଇଏ ଗୁରୁତ୍ୱପୂର୍ଣ୍ଣ କଥା। ରାଜା ଚକ୍ର ଜେଲରେ ଏବଂ ବଡ଼ ବଡ଼ିଆ ଯେଉଁମାନଙ୍କର ରାଜା ଚକ୍ର ସହିତ ସମ୍ପୃକ୍ତି ରହିଛି, ଆଇନ ଅନୁସାରେ କାହାକୁ ଛଡ଼ାଯିବନି, ବନ୍ଧା ହେବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିସାରିଛନ୍ତି ଆଇନ ମନ୍ତ୍ରୀ। ଏବେ ଛନକା ପଶିଥିବ ଯେ ବଦ୍ରିନାରାୟଣ ପାତ୍ର ଯେତେବେଳେ କହୁଛନ୍ତି ତତ୍କାଳୀନ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ସେଇ ବଡ଼ ବଡ଼ିଆ ଏବେ ଶୋଇପାରିବେନି, ତାଙ୍କ ରାତିର ନିଜ ନିଦ ହଜିବ ଯେତେବେଳେ ଜେଲ ଯାଇସାରିଛି ରାଜା ଚକ୍ର, ଯେତେବେଳେ ପରବର୍ତ୍ତୀ ସମୟରେ ପଚରା ଉଚରା ହେବ, ଛାନଭିନ ହେବ ଏବଂ କେଉଁମାନଙ୍କର ସମ୍ପୃକ୍ତି ରହିଛି ଇଏ ଦୁର୍ନୀତି ଭିତରେ, ସେମାନେ ମଧ୍ୟ ସାମ୍ନାକୁ ଆସିବେ। କାରଣ ରାଜା ଚକ୍ର ଏବେ ବିଚାର ବିଭାଗୀୟ ହାଜତରେ ଏବଂ ଧୀରେ ଧୀରେ ଇଏ ଖଣି ଦୁର୍ନୀତିର ଯେଉଁ କାହାଣୀ ରହିଛି, ୟା ପଛର ଆଉ କେଉଁ ଖଳନାୟକ ରହିଛନ୍ତି, ସମସ୍ତେ ସମ୍ଭବତଃ ସାମ୍ନାକୁ ଆସିବେ।